ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଛୁରାମାଡ଼ ଘଟଣାରେ ନୂଆ ମୋଡ଼। ଛୁରାମାଡ଼ କରିଥିବା ପଡ଼ୋଶୀ ରୂପେଶ ପଣ୍ଡାକୁ ଅଟକ ରଖିଛି କମିଶନରେଟ୍ ପୋଲିସ। ହସ୍ପିଟାଲରୁ ଡିସଚାର୍ଜ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦ୍ୱାରା ଅଟକ। ପଡ଼ୋଶୀ ଘରେ ମହିଳା ବେଶରେ ପଶି ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡାକୁ ପଚରାଉଚରା ଚଳାଇଛି ପୋଲିସ। ପଡ଼ୋଶୀ ଭାବରେ କିଛି ବାଦ ବିବାଦ ଥିଲା କି? ଯୁବତୀ ଜଣକ କିଛିଦିନ ହେଲା ଭୁବନେଶ୍ୱର ଆସିଥିଲେ। ରୂପେଶଙ୍କ ସହିତ ପଡ଼ୋଶୀ ହିସାବରେ ତାଙ୍କର ଚିହ୍ନା ପରିଚୟ ଥିଲା କି? ଲୁଟ୍ ଉଦ୍ଦେଶ୍ୟରେ ମହିଳା ବେଶରେ ରୂପେଶ ଘର ଭିତରକୁ ଯାଇଥିଲେ କି? ଏକତରଫା ପ୍ରେମ ଅଘଟଣର କାରଣ କି? ଏଭଳି ଅନେକ ପ୍ରଶ୍ନ ନେଇ ପୋଲିସ ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋମବାର ଝିଅ ବେଶରେ ପଡ଼ୋଶୀଙ୍କ ଘରେ ପଶିଥିଲା ରୂପେଶ। ଘରେ ଥିବା ମା ଓ ଝିଅଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ତେବେ କୌଣସି ମତେ ଉଭୟ ମା ଝିଅ ରୂପେଶକୁ କାବୁ କରିବା ସହ ମାଡ଼ ମାରିଥିଲେ। ଆଉ ହେଲମେଟ୍ ଖୋଲିବା ପରେ ଯୁବତୀ ବେଶରେ ରୂପେଶ ଆସିଥିବା ଜାଣିବାକୁ ପାଇଥିଲେ। ଆଉ ଏହା ଉଭୟ ମା ଓ ଝିଅଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାହିଁକି ରୂପେଶ ଏଭଳି ଉଦ୍ୟମ କରୁଥିଲା ତାହା ବୁଝିପାରିନଥିଲେ ଉଭୟ ମା ଓ ଝିଅ। ଅନ୍ୟପଟେ ରୂପେଶ ହସ୍ପିଟାଲରେ ଭର୍ତ୍ତି ହେବା ବେଳେ ଭିନ୍ନ ଏକ କଥା କହିଥିଲେ। ତାଙ୍କୁ କିଛି ଯୁବକ ଜୋର ଜବରଦସ୍ତି ମାଡ଼ ମାରିବା ସହ ଯୁବତୀଙ୍କ ଡ୍ରେସ୍ ପିନ୍ଧାଇ ଉକ୍ତ ଘରକୁ ଆକ୍ରମଣ କରିବାକୁ ପଠାଇଥିଲେ। ଏପରିକି CCTV footage ଦେଖିବାକୁ ମଧ୍ୟ କହିଥିଲେ। କିନ୍ତୁ ପୋଲିସ ସୂଚନା ଅନୁସାରେ ରୂପେଶ ପଣ୍ଡା ଲୁଟ୍ କରିବା ପାଇଁ ଏଭଳି ଉଦ୍ୟମ କରିଥାଇପାରନ୍ତି, କିନ୍ତୁ ମା ଓ ଝିଅକୁ ଛୁରୀ ସାହାଯ୍ୟରେ ରୂପେଶକୁ ପ୍ରତିହତ କରିବାରୁ ଓଲଟା ରୂପେଶ ଆହତ ହୋଇ ତଳେ ପଡ଼ିଯାଇଥିଲା।